ନମସ୍କାର, ଜୟ ମା ଶାରଳା। ସମସ୍ତଙ୍କର ଗୋଟେ କୋଶ୍ଚିନ୍, କ'ଣ ପାଣି ପିଇବୁ ଜାଣିପାରୁନାହାନ୍ତି। ତ 11 ଦିନ ପାଣି ପିଇବେ। ଗୋଟେ କାଚ ଗ୍ଲାସରେ ଅଳ୍ପ ପାଣି ଆଣିବେ। ନା ସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଆକୁ 11 ଥର କହିବେ। 3 ଥର ପାଣିକି ଫୁଙ୍କ ମାରିବେ। ଓଁ ବାଗେଶ୍ୱରାୟ ନମ କହିବେ। ବାବା, ଆପଣ ଏ ପାଣିରେ ଏତେ ଶକ୍ତି ଭରି ଦିଅନ୍ତୁ ଯେମିତି ମୋର ଏ ଦେହଟା ଭଲ ହେଇଯାଉ। ତାପରେ ଆପଣ କହିବେ ଦିନକୁ 2 ଥର, ସକାଳେ ଆଉ ସନ୍ଧ୍ୟାରେ। ସକାଳେ ଗାଧୋଇ ଆସିଲା ପରେ ଆଉ ରାତିରେ ଯେତେବେଳେ ଆପଣ ଜବ୍ରୁ ଆସୁଛନ୍ତି କି ଯେତେବେଳେ ଆପଣଙ୍କୁ ଯେତିକି ଟାଇମ୍ ହେଉଛି ସେତିକିବେଳେ କହିବେ। ଆଉ ପରିଷ୍କାର ହେଇକିନା ଗୋଡ଼ ହାତ ଧୋଇ ହେଇ ପଡ଼ିବେ। ରାତି ସନ୍ଧ୍ୟାବେଳେ ତ ଗାଧୋଇ ହେବନି ନା, ଗୋଡ଼ ହାତ ପରିଷ୍କାର ଧୋଇକିନା ଡ୍ରେସ୍ ଚେଞ୍ଜ କରିକିନା ଆପଣ କହିବେ। ତାପରେ ସନ୍ଧ୍ୟାବେଳେ ଆପଣ କି ରାତିରେ ରାଶି ତେଲରେ ଦୀପ ଜାଳିବେ। ବାବାଙ୍କୁ କହିବେ, ବାବା, ମୋର ଏ ଦେହଟା ଖରାପ ହେଇଛି, ସେଥିଲାଗି ମୁଁ ଆପଣଙ୍କ ନାଁରେ ପାଣି ପିଉଛି। ଆପଣ କୃପା କରନ୍ତୁ, ଦୟା କରନ୍ତୁ, ଯେମିତି ମୋ ଦେହଟା ଭଲ ହେଇଯାଇଛି। ଆମିଷ ବିଲକୁଲ ଖାଇବେନି, ପିଆଜ ରସୁଣ ଖାଇପାରିବେ, ବାବାଙ୍କୁ କହିବେ।